ଆସେ ମୃତ୍ୟୁ। ହୋଟେଲରେ ଖାଇବାକୁ ବସିଥିଲେ, ଆଉ କେଇ ସେକେଣ୍ଡରେ ଚାଲିଗଲା ଜୀବନ। ସିସିଟିଭିରେ କଏଦ ହେଲା ମୃତ୍ୟୁ ସମୟର ଲାଇଭ୍ ଦୃଶ୍ୟ। ପୁରୀର ଏକ ହୋଟେଲରେ ବ୍ୟକ୍ତିଙ୍କ ଅସ୍ୱାଭାବିକ ମୃତ୍ୟୁକୁ ନେଇ ଚର୍ଚ୍ଚା। ରୁଷ ୟୁକ୍ରେନ୍ ଯୁଦ୍ଧକୁ ନେଇ ଆସିଲା ବଡ଼ ଖବର। ରଷିଆ ଏୟାରବେସ୍ରେ ବଡ଼ ଧରଣର ଡ୍ରୋନ୍ ଆକ୍ରମଣ, ଅନେକ ବିମାନ ନଷ୍ଟ। ୟୁକ୍ରେନ୍କୁ ଦାୟୀ କଲା କ୍ରେମଲିନ୍। କଟକରେ ରୋଗୀଙ୍କ ଜୀବନ ସହ ସାଂଘାତିକ ଖେଳ। ଏ ପଜିଟିଭ୍ ରକ୍ତ କହି ରୋଗୀଙ୍କୁ ବି ପଜିଟିଭ୍ ରକ୍ତ ଦିଆଯାଇଥିବା ଅଭିଯୋଗ। ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରୁ ଯାଞ୍ଚ ପରେ ସାମ୍ନାକୁ ଆସିଲା ସତ। ରେଡ୍କ୍ରସର ବିଶ୍ୱସନୀୟତା ଉପରେ ଉଠିଲା ବଡ଼ ପ୍ରଶ୍ନ। ରାୟଗଡ଼ାରୁ ଲୋକଶକ୍ତି ଅଭିଯାନର ସଭାପତି ଅପହରଣ ଘଟଣା। ପ୍ରେସମିଟ୍ରେ ପ୍ରଫୁଲ୍ଲ ସାମନ୍ତରାଙ୍କ ଖୁଲାସା। କହିଲେ, ହୋଟେଲରୁ ଉଠାଇ ନେଇ ମାନସିକ ଆଉ ଶାରୀରିକ ନିର୍ଯାତନା ଦେଇଛି ପୋଲିସ। ସ୍ୱାଧୀନତା ଉପରେ ହୋଇଛି ଆକ୍ରମଣ, ନ୍ୟାୟ ଦିଅନ୍ତୁ ସରକାର। ମିଶନ ସୂର୍ଯ୍ୟ ଇସ୍ରୋର ପ୍ରସ୍ତୁତି। ଶ୍ରୀହରିକୋଟା ଲଞ୍ଚ ପ୍ୟାଡ୍ରେ ଲାଗିଲା ରକେଟ୍। ସେପ୍ଟେମ୍ବର 2 ତାରିଖରେ ହେବ ଉତ୍କ୍ଷେପଣ। ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂର ମହାକାଶର କକ୍ଷପଥରେ ହେବ ଅବସ୍ଥାପିତ। ଖୋଲିବ ସୂର୍ଯ୍ୟଙ୍କ ଅଜଣା ରହସ୍ୟର ଗୁମର। ରୋଷେଇ ଗ୍ୟାସ୍ ସିଲିଣ୍ଡରରେ ଆଜିଠୁ ମିଳିବ 200 ଟଙ୍କା ସବସିଡି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ମହିଳାଙ୍କୁ ରାକ୍ଷୀ ଅବସରରେ ମୋଦିଙ୍କ ଉପହାର। ଓଡ଼ିଶାର ମହିଳାମାନଙ୍କୁ ସଶକ୍ତିକରଣ ପାଇଁ 25,000 କୋଟିର ଋଣ ଦେଉଛନ୍ତି କେନ୍ଦ୍ର ସରକାର। ରାକ୍ଷୀ ପୂର୍ଣ୍ଣିମାରେ ଭାଇ ଭଉଣୀଙ୍କ ନିଆରା ସମ୍ପର୍କର କାହାଣୀ। କେଉଁଠି ସାରା ଜୀବନ ଅବିବାହିତ ରହି ଭାଇର ସେବା କରୁଛି ଭଉଣୀ, ପୁଣି କେଉଁଠି ଦିବ୍ୟାଙ୍ଗ ଭାଇ ପାଇଁ ମା ସାଜିଛି ଦିଦି। ଭାଇର ପାଠପଢ଼ା ପାଇଁ ନିଜର ପାଠ ଛାଡ଼ି ଭଉଣୀ କରୁଛି ଟେଲରିଂ।